ରାଜ୍ୟ ବାହାରୁ ଆସି ଓଡ଼ିଶାରେ ଠକୁଥିଲେ ଠକ। ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା କମାଇବା ଥିଲା ସେମାନଙ୍କର ଲକ୍ଷ୍ୟ। ହେଲେ ଶେଷରେ ଓଡ଼ିଶା ପୋଲିସ ହାତରେ ଧରା ପଡ଼ିଗଲେ ଏକାବେଳେ 13 ଠକ। ଏ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି 13 ଠକ, ଯିଏକି ଓଡ଼ିଶା ପୋଲିସ ବାନ୍ଧି ନେଇଛି। ଏହି 13 ଜଣ ଅନ୍ତର୍ଜାତୀୟ ଠକ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ମହିନ୍ଦ୍ରା କମ୍ପାନୀରୁ ଆସିଛୁ ବୋଲି କହି ବରଗଡ଼ର ଜଣେ ବ୍ୟବସାୟୀ ଅଜୟ ରେଖାନୀଙ୍କ ଘରକୁ ବିକ୍ରି କରାଇଦେବା ପାଇଁ 2 ଲକ୍ଷ ଟଙ୍କା ଠକି ନେଇଥିବା ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହା ବରଗଡ଼ ପୋଲିସ ଏକ ଟିମ୍ ଗଠନ କରି ବରଗଡ଼ ସହରର ବିଭିନ୍ନ ହୋଟେଲମାନଙ୍କରେ ରହୁଥିବା ଏହି ଠକ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଓଡ଼ିଶା ରାଜ୍ୟ ସମେତ ଅନେକ ରାଜ୍ୟରେ ମଧ୍ୟ ଏହିପରି ଲୋକଙ୍କୁ ଠକାମିର ଶିକାର କରିଆସିଛନ୍ତି। ସୁନ୍ଦରଗଡ଼, ରାଉରକେଲା ପରେ ଏବେ ବରଗଡ଼ରେ ଏମାନେ ଧରାପଡ଼ିଛନ୍ତି। ପୋଲିସ ସେମାନଙ୍କଠାରୁ ନକଲି ଆଇଡି କାର୍ଡ ସମେତ ଲାପଟପ୍ ଓ କିଛି ମୋବାଇଲ ଫୋନ୍ ଓ 2 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ଜବତ କରିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଠକ ଗ୍ୟାଙ୍ଗରେ ଆଉ କେତେ ଜଣ ଅପରାଧୀ ସାମିଲ ଅଛନ୍ତି। ବରଗଡ଼ରୁ ଅନିଲ ସାମଲଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।